ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ ହୋଇଛି। ଚନ୍ଦନପୁର ଥାନା ଅଧୀନ ଜାନକାଦେଇପୁର ଷ୍ଟେସନରେ ଘଟିଛି ଏଭଳି ଅଘଟଣ। ମୃତକ ନାବାଳକ ପୁରୀ ବାସେଳି ସାହି ମଙ୍ଗଳାଘାଟର ବିଶ୍ବଜିତ ସାହୁ। ଏ ହେଉଛି ରିଲ୍ସ କରିବା ସମୟର ଭିଜୁଆଲ, ଯେ ଭିଜୁଆଲ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ରିଲ୍ସ କରିବା ସମୟରେ କିଭଳି ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରେନ୍, ଆଉ ନାବାଳକଙ୍କର ମୁଣ୍ଡ ପଛପଟରେ ଆଘାତ ଲାଗୁଛି। ଟ୍ରେନ୍ଟି ଧକ୍କା ଦେବା ପରେ କ୍ୟାମେରା ମଧ୍ୟ ଛିଟକି ପଡୁଛି। ଏହି ଦୃଶ୍ୟକୁ ସୁଟ୍ କରୁଥିଲେ ସାଙ୍ଗରେ ଥିବା ନାବାଳକ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ସେହି ସମୟର ଦୃଶ୍ୟ ଯେଉଁ ସମୟରେ ନାବାଳକ ଜଣକ ଟ୍ରେନ୍ ଟ୍ରାକ୍ରେ ଛିଡା ହୋଇଛନ୍ତି। ପଛପଟୁ ଗୋଟିଏ ଟ୍ରେନ୍ ଆସୁଛି। ସେ ହୁଏତ ଏକଥା ଭାବିଥାଇ ପାରନ୍ତି ଯେ ଟ୍ରେନ୍ ଆସିବା ସମୟରେ ସିଏ ସାଙ୍ଗେ ସାଙ୍ଗେ ଅନ୍ୟ ପାଶକୁ ଚାଲିଯିବେ ବା ସେଇ ଜାଗାରେ ଛିଡା ହୋଇଥିବେ, ଟ୍ରେନ୍ଟି ତାଙ୍କୁ କ୍ରସ୍ କରି ଚାଲିଯିବ। କିନ୍ତୁ ତାଙ୍କର ଏଇ ଯୋଉ ଭାବନା ଟିକେ ଭୁଲ ହେଇଯାଇଛି, ଯେଉଁଥିପାଇଁ ଆଜି ତାଙ୍କର ଜୀବନ ଚାଲିଯାଇଛି। ଆମେ ବାରମ୍ବାର ଅନୁରୋଧ କରୁଛେ, ଗଣମାଧ୍ୟମରେ ଏକଥା ଖବର ପ୍ରସାରଣ ବି କରାଯାଉଛି ଯେ ରିଲ୍ସ ନିଶାରେ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। କିନ୍ତୁ ତଥାପି ବି ଯେଉଁ ନାବାଳକମାନେ ରହିଛନ୍ତି ବା ଯେଉଁମାନେ ରିଲ୍ସ ନିଶାରେ ବୁଡ଼ି ରହିଛନ୍ତି, ସେମାନଙ୍କ ଭିତରେ ଆମେ କୌଣସି ପ୍ରକାରର ସୁଧାର ଦେଖିପାରୁ ନାହିଁ, ଯୋଉଥିପାଇଁ ଆଜି ଏ ନାବାଳକର ଜୀବନ ଚାଲିଯାଇଛି। ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଇଏ ବଡ ଆଶ୍ଚର୍ଯ୍ୟଚକିତ କରୁଛି, କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ପ୍ରସାରଣ କରାଯାଉଛି ଯେ ରିଲ୍ସ ନିଶାରେ ବାୟା ହୋଇ ଏମିତି କୌଣସି ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ ନାହିଁ ଯାହା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିଦେବ, ଯୋଉଥିପାଇଁ ଆପଣ ଜୀବନକୁ ବି ହରାଇବାକୁ ପଡିବ। ଇଏ ନାବାଳକଙ୍କର ଜୀବନ ବର୍ତ୍ତମାନ ଚାଲିଯାଇଛି। ନିହାତି ଭାବରେ ତାଙ୍କ ପରିବାରରେ ଦୁଃଖର ଛାୟା ଖେଳି ଯାଇଥିବ। ଟିକେ ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ମଧୁସୂଦନ।
ଏଭଳି ଭାବେ ନାବାଳକ ଜଣକ ପୁରା ଟ୍ରାକ୍ ଉପରକୁ ଚାଲି ଆସିଛନ୍ତି ଏବଂ ପୁରୀ ଆଡ଼ିକି ଆସୁଥିବା ଗୋଟେ ଟ୍ରେନ୍ ସିଧାସଳଖ ତାଙ୍କ ମୁଣ୍ଡରେ ଆଘାତ ଦେଇଛି, ପଛ ପଟରେ ଆଘାତ ଦେଇଛି ଏବଂ କେଉଁଠି ନା କେଉଁଠି ସେ ସୁଟିଂ କରୁଥିବା ସେ ଛୋଟ ପିଲାଟି, 10 ବର୍ଷର ଛୋଟ ପିଲାଟି ମଧ୍ୟ ଛିଟକିକିରି ପଡିଛି ଏବଂ ମୋବାଇଲ ମଧ୍ୟ ତଳେ ପଡିଯାଇଛି ଏବଂ ତାପରେ ଚିପୁନା ଚିପୁନା ବୋଲି ସେ ଛୋଟ ଛୁଆଟି ଉଠିକିରି ଡାକୁଛି। ଇଏ ଗୋଟେ ମାନେ କରୁଣ ଚିତ୍ର। ଏବଂ ଇଏ ବଡ କଥା ହଉଛି, ଏଇ ଯୋଉ ରିଲ୍ସ ନିଶା ଲାଗିଛି ପ୍ରତି ବ୍ୟକ୍ତି ବିଶେଷକର ଯେ ମୋର ଗୋଟେ ଫଟୋ ତାକୁ ମିଲିୟନ ମିଲିୟନ ଲୋକ ଦେଖିବେ ଏବଂ ତାକୁ ମୁଁ ଫେସବୁକରେ ଛାଡିବି ଏବଂ ସେଥିରୁ ମଧ୍ୟ ଟଙ୍କା ଜେନେରେଟ ହବ, ମନିଟାଇଜେସନ ହବ। ଇଏ ଗୋଟେ ଯୋଉ ନିଶା ଲାଗିଛି, ତାର ପରିଣତି କିଭଳି ଭାବେ ଘଟିଲା ଏବଂ ପରିବାର ମନରେ ଗୋଟେ ଦୁଃଖ, ପୁଅକୁ ହରେଇ ଦେଲା ବାପ ଏବଂ ମା, ଏବଂ ଏଭଳି ଏକ ନିଶା। ଏବଂ ସେପଟେ ଜିଆରପି ପୋଲିସ ଏ ଭିଡିଓ ଚିତ୍ରକୁ ନେଇକରି ମଧ୍ୟ ତଦନ୍ତ କରୁଛି, ଭିଡିଓର ସ୍ଥିତିକୁ ନେଇକରି ତଦନ୍ତ କରୁଛି ଏବଂ କେଉଁ ଜାଗାରେ ଘଟଣା ଘଟିଲା, କାରଣ ଜାନକାଦେଇପୁରର ଯୋଉ ରେଲ ଓଭରବ୍ରିଜ ରହିଛି ଓ ସେଇ ସ୍ଥାନରେ ହିଁ ଏ ଘଟଣା ଘଟିଲା। ରେଲ ଓଭରବ୍ରିଜକୁ ଯୋଉ ସ୍କୁଟରଟି ରଖିକିରି ସେମାନେ କିଭଳି ଭାବେ ଗଲେ, ସେ ସ୍ଥାନରେ କିଭଳି ଭାବେ ପହଞ୍ଚିଲେ ଏବଂ ସେ ସ୍ଥାନରେ କେହି ଉପସ୍ଥିତ ନଥିଲେ କଣ ପାଇଁ ଏବଂ ତାଙ୍କୁ କାହିଁକି ବାରଣ କଲେ ନାହିଁ? ସେ ସ୍ଥାନରେ ଉପସ୍ଥିତ ରହିଥିବା ରେଳ କର୍ମଚାରୀ ମଧ୍ୟ ରହନ୍ତି ସେ ଜାଗାରେ। ତେଣୁ କେଉଁଠି ନା କେଉଁଠି ଏ ଘଟଣାକୁ ନେଇକରି ତଦନ୍ତ କରାଯାଉଛି ଜିଆରପି ପୋଲିସ ପକ୍ଷରୁ। ସେପଟେ ପୋଷ୍ଟମର୍ଟମ ମଧ୍ୟ କରାଯାଉଛି। ପୋଷ୍ଟମର୍ଟମ ସେଣ୍ଟରରେ ପରିବାର ସ୍ୱଜନ ମାନେ ମଧ୍ୟ ପହଞ୍ଚି ଗଲେଣି। ଦୁଃଖର ଗୋଟେ କଳା ବାଦଲ ଛାଇ ଯାଇଛି ଏବଂ କେଉଁଠି ନା କେଉଁଠି ପିଲାଟିର ରିଲ୍ସ ନିଶା ତା ପାଇଁ କାଳ ପାଲଟିଗଲା ଏବଂ ଜୀବନ ଚାଲିଗଲା, ଅକାଳରେ ଜୀବନ ଚାଲିଗଲା ଛୋଟ ଛୁଆଟିଏ ନାବାଳକ।
ନିହାତି ଭାବରେ ମଧୁସୂଦନ, ଗୋଟେ ଛୋଟ ଛୁଆ ଯେତେବେଳେ ରିଲ୍ସ କରିବାର ନିଶା ତା ମୁଣ୍ଡରେ ଚଢିଛି, ସେତେବେଳେ ଏ କରୁଣ ପରିଣତି ସାମ୍ନାକୁ ଆସୁଛି, ତା ଜୀବନ ଚାଲିଯାଉଛି। ତେବେ ମଧୁସୂଦନ, ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି, ଯେଉଁ ନାବାଳକ ଜଣକ ସୁଟିଂ କରୁଥିଲା, ଅର୍ଥାତ୍ ତା ସାମ୍ନାରେ ଯିଏ ଛିଡା ହେଇଥିଲା, ତାର ମାନସିକ ସ୍ଥିତି ବର୍ତ୍ତମାନ କଣ ଅଛି? କାରଣ ଅତି ନିକଟରୁ ସେ ତାର ସାଙ୍ଗକୁ ଦେଖିଛି ଏଭଳି ଭାବରେ ଟ୍ରେନ୍ ତାକୁ ଆଘାତ ଦବାର ଏବଂ ତାର ପ୍ରାଣ ଚାଲିଯିବାର। ଟିକେ ଅପଡେଟ୍ ଦିଅନ୍ତୁ ମଧୁସୂଦନ।
ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେତେବେଳେ ଆମେ ଜିଆରପି ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଛୋଟ ଛୁଆଟାକୁ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଧରି ସେମାନେ ଖୋଜୁଥିଲେ। କାରଣ ଛୋଟ ଛୁଆଟି ଯେତେବେଳେ ଇନସିଡେଣ୍ଟ ଦେଖିଛି, ତା ଆଗରେ ତାର ବଡ ଭାଇଟି ଚାଲି ଯାଇଛି ଏବଂ କେଉଁଠି ନା କେଉଁଠି ତାର ସଦମା ହେଇଛି, ସେ ଲୁଚି ଯାଇଛି ଏବଂ ଏପରିକି ମାନେ 4 ଘଣ୍ଟା ଧରିକିରି।
11 ପର୍ଯ୍ୟନ୍ତ ମଧ୍ୟ ସେ ଛୋଟ ଛୁଆଟାକୁ ତାଙ୍କ ପରିବାର ସ୍ୱଜନ ମାନେ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଛୋଟ ଛୁଆକୁ ଉଦ୍ଧାର କରିଛନ୍ତି। ଏବଂ ସେଠି ଆପଣ ଦେଖିପାରୁଥିବେ, ସେ ଚିପୁନା ଚିପୁନା ବୋଲି ଡାକୁଛି। ତାର ଯେହେତୁ ମାନେ ଯେତେବେଳେ ମୋବାଇଲଟି ସେ ଉଠେଇଛି ଏବଂ ସିଏ ବି ମଧ୍ୟ ଆହତ ହେଇଛି କେଉଁଠି ନା କେଉଁଠି। ଯେତେବେଳେ ଟ୍ରେନର ଗତି ଏବଂ ପବନର ଗତିରେ ସିଏ ବି ମଧ୍ୟ ପଡିଯାଇଛି, ପଡିଯିବା ସମୟରେ ସିଏ ମଧ୍ୟ ଆହତ ହେଇଛି ଏବଂ ପରବର୍ତ୍ତୀ ସମୟରେ ଉଠେଇକିରି ମାନେ ମୋବାଇଲକୁ ଉଠେଇକି ସେ ଡାକୁଛି ଏବଂ ତା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଲୋକମାନେ ଆସି ଯାଇଛନ୍ତି ଏବଂ ତାଙ୍କୁ
ନିହାତି ଭାବରେ ଯେହେତୁ ବର୍ତ୍ତମାନ ଜିଆରପି ପୋଲିସ ପକ୍ଷରୁ ଇଏ ତଦନ୍ତ କରାଯାଉଛି, ନଜର ରଖିଥାନ୍ତୁ ଘଟଣା ଉପରେ ମଧୁସୂଦନ। କିନ୍ତୁ ଆମେ ସବୁ ଦର୍ଶକ ବନ୍ଧୁଙ୍କୁ ଇଏ ଅନୁରୋଧ କରିବା ଯେ ରିଲ୍ସ ନିଶାରେ ଆସି ଏଭଳି ବିପଜ୍ଜନକ ଷ୍ଟଣ୍ଟ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।